ଦେଖିବି ନାଇଁ ରେ ତମର କପଲ ଭିଡ଼ିଓ, ବ୍ଲକ୍ଡ।
ଲାଗୁଛି ତୋ ବ୍ରେକଅପ୍ ତୋତେ ବହୁତ ଦୁଃଖ ଦଉଛି।
ଆରେ ପଚାର ନାଇଁ ରେ ଭାଇ, ଚୁମକି କେତେ ଗ୍ୟାସ୍ ଲାଇଟ୍ କରୁଥିଲା।
ସେମିତିରେ ବି ଆଜିକାଲି ଗ୍ୟାସ୍ ସିଲିଣ୍ଡର ବହୁତ ଦାମିକା ହେଇଗଲାଣି, ବାର ବାର ଗ୍ୟାସ୍ ଜଳେଇବାଟା।
ଆରେ ଗ୍ୟାସ୍ ଲାଇଟ୍ ନାଇଁ, ମ୍ୟାନିପୁଲେଟ୍ କରୁଥିଲା।
ଓ।
ସବୁବେଳେ ମୋତେ ମେଲ୍ ଫ୍ରେଣ୍ଡ ସହିତ କମ୍ପେୟାର କରୁଥିଲା।
ତ କଥାବାର୍ତ୍ତା ହେଇକିନା ସଲ୍ଭ କରିଦେଇଥାନ୍ତା ନା।
ଏ ବିନା ଆର୍ଗୁମେଣ୍ଟରେ ତ କଥା ଏକା ହେବ ନାହିଁ। ଆରେ ପୁରୁଣା ଝଗଡ଼ା ବି ରାମ୍ପି ରାମ୍ପି କାଢୁଥିଲା। ଛିଙ୍କ ମାରିଲା ଟାଇମ୍ ତ ହଜାର ସରି ମାଗି ଦେଇଥିବ, କିନ୍ତୁ ନିଜ ଭୁଲ ପାଇଁ ହେଲେ କେବେ ବି ସରି ମାଗୁ ନଥିଲା।
अरे तू अभिनव ही जाना।
କିଏ ରେ ଅଭିନବ?
मुझे फर्क नहीं पड़ता।
ଫରକ ପଡୁଛି ନା।
ଆରେ ତମ ମାନଙ୍କ ଭିତରେ ଏତେ ଝଗଡ଼ା ହଉଥିଲା?
ଭାଇରି ପରଟାରେ ଇନଷ୍ଟାଗ୍ରାମରେ ଦେଖି ମତେ କହୁଛି ଆମେରିକା ବୁଲିବାକୁ ଯିବା ବୋଲି କହୁଛି, ବଟ୍ ଆମ ପାଖରେ ପଇସା କୋଉଠି ଅଛି? ତ ପଞ୍ଚର ଦିଆଯାଇଥିବ, ମୁଇଁ କୋଉଠୁ ନେବି ରେ? ମୋର ପାଖରେ କୋଉଠି ପଇସା ଅଛି?
ହେଲେ ଥାଇଲାଣ୍ଡ ନେଇଯାଇଥାନ୍ତା ନା। ତାଙ୍କର ସିମ୍ପଲ ରୁଲ୍, ନିଜ ଫିଲିଂକୁ मत रोको, यहाँ के ठोको। ମୋର ଗୋଟେ ସାଙ୍ଗ ଅଛି ଆଶିଷ ଚାଞ୍ଚଲାନି।
ହଁ, ଜାଣିଛି ଜାଣିଛି।
ଏବେ ବ୍ରେକଅପ୍ ହେଇଛି, ସେଇଥିପାଇଁ ଇନଷ୍ଟାଗ୍ରାମରେ ଆସି ବେଶୀ ରାଣ୍ଡି ରଣା କରୁଛି। ଆରେ ଆରେ ଆରେ, ଆପଣ ଟେନସନ୍ କାହିଁକି ନେଉଛନ୍ତି ୟାର? ମୁଁ ଅଛି ପରା। ପ୍ୟାଣ୍ଟ ଚିରିବା ଆଗରୁ, ପଇସା ସରିବା ଆଗରୁ ସବୁବେଳେ ମୁଁ ଥିବି ହେଲା। ଆପଣ ଟେନସନ୍ ନିଅନ୍ତୁ ନାହିଁ, ସେ ସବୁର ବ୍ୟବସ୍ଥା ହେଇଯିବ ନା। ଜି, ମୁଁ ସନ୍ଧ୍ୟାରେ ତମ ପାଖେ ପଳେଇ ଆସିବେ ନା ନିଶ୍ଚୟ। ହଁ ବେଟା, ତୋତେ ମୋ ସାଙ୍ଗ ମନେ ଅଛି?
କିଏ?
ମୁଟ ମାରେ ଏବେ। ଠିକ୍ ଅଛି, କ'ଣରେ ଆସ, ଟିକେ ଗାଡ଼ା ଦେଇଦିଅ।
ଆରେ।
ସାଙ୍ଗ ଥିଲେ ନା ପିକେ ମୁଟ ମାରେ, ବହୁତ ଟେନସନରେ ଥିବେ ପୁରା ବିଚାରେ।
ପିକେ ମୁଟ ମାରେ, ଏଟା କେମିତିର ନା?
ଥିଲା ବେଟା, ଆଗ କାଳର ନାଁ ଯାକ। ମୋତେ ଗୋଟେ କଥା ମନେ ପଡ଼ୁଛି, ଆମର ଜଣେ ସାଙ୍ଗ ଥିଲା ହେଲା, ତାର ଟାଇଟେଲ୍ ଥିଲା ବୁବ୍ସ।
କେମିତିର?
ହେଲେ ଜଣା ନାହିଁ କ'ଣ ହେଇଥିଲା କି ତାକୁ, ବିଚାରା ବହୁତ ଖରାପ ଭାବି ଦେଉଥିଲା। ଯେତେବେଳେ ବି କି ବିଚାରାକୁ ସମସ୍ତେ ତାର ତାରିଫ କରୁଥିଲେ ହେଲା, ତାକୁ ବହୁତ ବଢ଼ିଆ କହୁଥିଲେ ସବୁବେଳେ ଏକା। କଲେଜରେ ସମସ୍ତେ ତାର ତାରିଫ କରୁଥିଲେ, ହେଲେ ବି କ'ଣ ପାଇଁ କି ବିଚାରା ନେଇକି ଟିକେ ଖରାପ ମାନି ଯାଉଥିଲା। ସମସ୍ତେ ତାକୁ ଦେଖିଲା, ଆରେ ବାପରେ, ଏତେ ବଢ଼ିଆ ବୁବ୍ସ, ଆରେ ବାପରେ, ଏତେ ବଡ଼ ବଡ଼ ବୁବ୍ସ, ୱାହ, କେତେ ସୁନ୍ଦର ଦିଶୁଛି ବୁବ୍ସ। ବୁବ୍ସ ତ ସାନ ଭାଇ ଖାଇ ଖୋଲି ୟା ଫିର ଚୋଲି ରେ, ଏତେ ଦବି ଯାଇଛି ତ ବୁବ୍ସ।
2 ମିନିଟ୍ସ ଭିଡ଼ିଓକୁ ସୁଟ୍ କରିବାକୁ ଏତେ ମେହନତ ଲାଗୁଛି। ଫାଷ୍ଟ ଭାଇ ଆକ୍ଟିଂ ତ ହେଉ କା ନାହିଁ।
ହଉ କା ନାହିଁ? ଆଜି ବାସ୍ ଆମମାନେ ନେଇକି ଖାଲି ସେ ସ୍କ୍ରିପ୍ଟକୁ ବାସ୍ କହିଛୁ ଖାଲି ହେଲା, ମାନେ ଆକ୍ଟିଂ କରିବା ଜିନିଷ ନାହିଁ। ସେ ଯଦି କାନ୍ଦି କହୁଛୁ ବୋଲେ ବି ଆମମାନେ କହିଛୁ ଖାଲି, ଜଲ୍ଦି ଜଲ୍ଦି କହିକି ପଳେଇବା ପାରେ, ଯେମିତିକି ଆମେ ଷ୍ଟେଜରେ ଯାଇକିନା କେତେ ଜଲ୍ଦି କହିକିନା ଫାଷ୍ଟ ପଳେଇବା ଏ ଜାଗାରେ ତଳେ, ସେ ଟାଇପ୍ ହେଇଗଲା। ଗୋୟା ତ ସେମିତି କହୁଥିଲା, ପୁରା ସ୍ପିଡ ସ୍ପିଡରେ କହୁଥିଲା।
ସ୍ପିଡ ଭାଇ।
ତ ଧୀରେ ଧୀରେ ଶିଖୁଛୁ ଆମମାନେ ଏ ଜିନିଷକୁ। ଆଜି ଡେ ୱାନ୍ ଥିଲା, ଡେଲି ଆମମାନେ ଏ ଜିନିଷକୁ ଶିଖିବୁ ନାଇଁ ରେ? ट्राई करेंगे यार भाई। देखो, आज हेला नहीं हमारे, कोई बात नहीं, मतलब कितना मुश्किल हुआ देख, तू ନିଜେ ଫିଲ୍ କରେ ଏ ଜିନିଷକୁ, ହଁ କି नहीं?
है। ୟେସ୍।
କଷ୍ଟ ତ ହେଲା ହିଁ। ଆଜ ଆକ୍ଟିଂ ବି ଏତେ କରିନୁ ହେଲା ମାନେ।
ବାସ୍ କହିଛୁ କାମେ।
କହିଛୁ ବାସ୍, ଠିକ ଅଛି। ଆଜି କହିଛୁ, ସେଇଟା ବଡ଼ କଥା। ଷ୍ଟେପ୍ ୱାନ୍ ବହୁତ ତ ଏ ମାସ ଏ ବର୍ଷ ସରିଲା ଭିତରେ ଆମମାନଙ୍କର କେମିତି ହଉଛି, ବଟ୍ ମେନ୍ ଜିନିଷ ଆମମାନଙ୍କୁ ନେଇକି करना करना होगा यार, अगर हमने इसे बीच में से छोड़ दिया
ୱାନ୍। नहीं रे, ट्राई ट्राई करो, मतलब हम थोड़ा थोड़ा बढ़ाएंगे यार, 3 मिनट, 4 मिनट, 5 मिनट ऐसा।
हाँ, मिनट भी धीरे धीरे बढ़ाएंगे।
हाँ।
और हार्ड वर्क भी धीरे धीरे बढ़ाएंगे।
हाँ।
डेली 1% इंप्रूवमेंट बस।
हाँ, वही।
आज हमने शुरू किया, मेन बात वो करने नहीं वाले थे, आज टाइम ही जाइଥିଲା, बट फिर भी କେମିତି କେମିତି ଗୋଟେ ଷ୍ଟାର୍ଟ କଲୁ, ବସ୍ ସେତିକି ଏକା ବଡ଼ କଥା। ଆହୁରି ଦେଖବା वो बाद का बाद। आज ତ ବସ୍ ଏମିତି କ୍ୟାମେରା ଧରିକିନା, କାଲି ଟିକେ ଟ୍ରାଏ କର ଆରେ କହିବା ପାଇଁ ଏମିତି, ମାନେ ସେ ଠିଆ ହେଇକିନା ବି କହିବା ପାଇଁ,
ଟିକେ ଆକ୍ଟିଂ ବି କରବା ନାହିଁ।
एक्टिंग भी बहुत लोग और मोनोलॉग है से। अभी तो मेन प्रॉब्लम देखते रहो, कितने सारे चीजें सीखना है।
यस।
जैसे कि कैमरा के सामने बोलना भी सीखना है, कैमरा के सामने एक्टिंग मेरे को नहीं आता, तेरे को भी नहीं आता एक्टिंग, वो तो दोनों सीखेंगे। ऐसे सारे चीजें धीरे धीरे करके सीखेंगे ना। बस आराम से सीखବା। ଆଉ ଆଜି वैसे ଡେ ୱାନ୍ ଥିଲା, ଆମମାନେ ନିଜ ଲାଇଫକୁ ଇମ୍ପ୍ରୁଭମେଣ୍ଟ କରୁଛୁ, ଶିଖୁଛୁ ନୂଆ ଜିନିଷ ଯାକ, ନାଇଁ କି?
ୟେସ୍।
ଆଉ ଏବେ ଦିନ ବି ସରିବାକୁ ଯାଉଛି।
ଆଜି ପାଇଁ ଏତିକି ଏକା। ଆଜିର ବହୁତ ଆକ୍ଟିଂ ୱାକ୍ଟିଂ ହେଇଗଲା, ତ ମିଶବା ୟାର କାଲି।